ବିଜେପି ନେତା ଏମଜେ ଆକବରଙ୍କ ବିରୋଧରେ ସାମ୍ବାଦିକା ପଲ୍ଲବୀ ଗୋଗୋଇ ଯୌନ ଶୋଷଣ ଅଭିଯୋଗ ଆଣିବା ପରେ ସ୍ୱାମୀଙ୍କ ସମର୍ଥନରେ ବାହାରିଛନ୍ତି ପତ୍ନୀ ମଲ୍ଲିକା। କହିଛନ୍ତି, ପଲ୍ଲବୀ ଆକବରଙ୍କ ସମ୍ପର୍କରେ ଡାହା ମିଛ କହୁଛନ୍ତି। ପଲ୍ଲବୀଙ୍କ ଆଚରଣ ଅତ୍ୟନ୍ତ ବିଶୃଙ୍ଖଳିତ ଥିଲା ଏବଂ ସେ ତାଙ୍କ ପରିବାରରେ ବିବାଦ ସୃଷ୍ଟି କରିଥିଲେ ବୋଲି ମଲ୍ଲିକା କହିଛନ୍ତି। 20 ବର୍ଷ ତଳେ ପଲ୍ଲବୀ ତାଙ୍କ ପରିବାର ପାଇଁ ଦୁଃଖର ଏବଂ ସମସ୍ୟାର କାରଣ ହୋଇଥିବାରୁ ସେମାନଙ୍କ ଭିତରେ ସହମତି ଭିତରେ ସମ୍ପର୍କ ତୁଟିଥିଲା। ପଲ୍ଲବୀ ତାଙ୍କ ଘରକୁ ବାରମ୍ବାର ଆସୁଥିଲେ ବୋଲି ମଲ୍ଲିକା କହିଛନ୍ତି। ସାମ୍ବାଦିକା ପଲ୍ଲବୀ ଗୋଗୋଇ ୱାଶିଂଟନ ପୋଷ୍ଟରେ ଏକ ରିପୋର୍ଟ ଲେଖି ଏମଜେ ଆକବର ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆଣିଥିଲେ। ସେ କହିଥିଲେ, 23 ବର୍ଷ ତଳେ ଏସିଆନ୍ ଏଜ୍ରେ କାମ କରିବା ବେଳେ ଆକବର ତାଙ୍କୁ ଦୁଷ୍କର୍ମ କରିଥିଲେ। ଆକବର ତାଙ୍କ ସଫେଇରେ କହିଛନ୍ତି ଯେ 1994ରେ ପଲ୍ଲବୀଙ୍କ ସହିତ ସହମତିରେ ସମ୍ପର୍କ ଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ତାଙ୍କ ପରିବାର ପାଇଁ ସମସ୍ୟା ସୃଷ୍ଟି କରିବାରୁ ସେ ସହମତିରେ ହିଁ ଏଥିରୁ ଓହରି ଯାଇଥିଲେ। ମିଠୁ ଅଭିଯାନରେ ସାମିଲ ହୋଇ ଆକବରଙ୍କ ବିରୋଧରେ 12 ଜଣ ମହିଳା ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ବିଜେପି ନେତା ଏମଜେ ଆକବରଙ୍କ ସମର୍ଥନରେ ବାହାରିଛନ୍ତି ତାଙ୍କ ପତ୍ନୀ। ତାଙ୍କ ପତ୍ନୀ ମଲ୍ଲିକା କହିଛନ୍ତି ଯେ ପଲ୍ଲବୀ ଗୋଗୋଇ ଯିଏ ଅଭିଯୋଗ ଆଣିଛନ୍ତି ଏବଂ ମୂଳ ଅଭିଯୋଗକାରିଣୀ ଯିଏ, ଯାହାଙ୍କ ଅଭିଯୋଗକୁ ଭିତ୍ତି କରି ମିଠୁରେ ବଡ଼ ଝଡ଼ ସୃଷ୍ଟି ହୋଇଥିଲା, ତ ତାଙ୍କର ଆଚରଣ ବିଶୃଙ୍ଖଳିତ ଥିଲା ବୋଲି କହିଛନ୍ତି ପତ୍ନୀ ମଲ୍ଲିକା। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମାଜସେବୀ ଶ୍ରୀମତୀ ନମ୍ରତା ଚଢ଼ା ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ନମ୍ରତା ଚଢ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଏମଜେ ଆକବରଙ୍କର ମନ୍ତ୍ରୀପଦ ଯାଇଛି ମିଠୁରେ, କେବଳ ଜଣେ ନୁହେଁ ଏକାଧିକ ମହିଳା ତାଙ୍କ ବିରୋଧରେ ମହିଳା ସାମ୍ବାଦିକ ଅଭିଯୋଗ ଆଣିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ପତ୍ନୀଙ୍କର ସମର୍ଥନ ରହୁଛି ଏମଜେ ଆକବରଙ୍କ ପ୍ରତି। ତ ପରିବାର ଭିତରେ ଗୋଟେ ସହମତି ଭିତରେ ହିଁ ତାଙ୍କ ଭିତରେ ସମ୍ପର୍କ ଥିଲା, ପରିବାର ଭିତରେ ଝଡ଼ ସୃଷ୍ଟି କରିଥିଲେ, ଯେଉଁ କଥା ବର୍ତ୍ତମାନ ସମୟରେ ମଲ୍ଲିକା କହୁଛନ୍ତି ସାମ୍ନାକୁ ଆସି, କେମିତି ଦେଖନ୍ତି ଆପଣ ଏହାକୁ?
ନା, ଦେଖନ୍ତୁ, ଏଇଟା ତ ଆମର ଭାରତୀୟ ପରମ୍ପରା, ସଂସ୍କୃତି। ଭାରତୀୟ ନାରୀ ସବୁବେଳେ ତା ସ୍ୱାମୀଙ୍କର କିଛି ଦୋଷ ହଉ, ଯାହା ବି ହଉ, ସେ ସବୁବେଳେ ଘୋଡେଇବାକୁ ଚେଷ୍ଟା କରେ ବା ତାକୁ ପ୍ରତିରକ୍ଷା କରିବାକୁ ଚେଷ୍ଟା କରେ। ଭାରତ କଣ, ସାରା ବିଶ୍ୱରେ ଏଇ ଟ୍ରେଣ୍ଡ ରହିଛି। ଯେତେବେଳେ ରାଷ୍ଟ୍ରପତି ଆମର ଯୋଉ ଥିଲେ ବିଲ୍ କ୍ଲିଣ୍ଟନ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ହିଲାରୀ ଏତେ ଷ୍ଟ୍ରଙ୍ଗ ଓମେନ ହେଇକି ଗୋଟେ ନିଜେ ପ୍ରେସିଡେଣ୍ଟର କ୍ୟାଣ୍ଡିଡେଟ ହେଇକି ସେ ତାଙ୍କୁ ଛାଡ଼ପତ୍ର ଦେଲେନି, ତା ସାଥିରେ ରହିଲେ ଏବଂ ଆଜି ପର୍ଯ୍ୟନ୍ତ ସେମାନେ ଏକାଠି ଅଛନ୍ତି। ତ ଏଇଟା ମାନେ ମାଲିକା ଯାହା କରୁଛି, ଯାହା କରିଛନ୍ତି, she is very gracefully ମାନେ performing her duty as a wife. ଯୋଉଟା ପରିବାର
କିନ୍ତୁ ଦୀର୍ଘ ଦିନ ପରେ ଆପଣ ଦେଖନ୍ତୁ ଏମଜେ ଆକବର ସ୍ୱୀକାର କରିଛନ୍ତି ପଲ୍ଲବୀଙ୍କ ସହିତ ସମ୍ପର୍କ ଥିଲା, କିନ୍ତୁ that two ସହମତି ଭିତରେ ସମ୍ପର୍କ ଥିଲା, ସହମତି ଭିତରେ ସମ୍ପର୍କ ତୁଟିଥିଲା।
ସେଇଟା ଶୁଣନ୍ତୁ, ମାନେ ଆକବରଙ୍କର ପଲ୍ଲବୀ ସାଥିରେ କେତେ ମହିଳାଙ୍କ ସାଥିରେ ସମ୍ପର୍କ ଥିଲା, ସହମତିରେ ଥିଲା, ସେଟା ସେମାନେ ହିଁ ଭଲରେ ଜାଣିଥିବେ। ଆଉ ଯେତେବେଳେ ସହମତିରେ ଥିଲା, ତ ସେଇ ଯଦି ଆପଣ ଯଦି ଆଉ ପଛକୁ ଯିବେ 25 ବର୍ଷ ପୂର୍ବରୁ, ତାହେଲେ ତ ମଲ୍ଲିକା ହଉଛି ଭିକ୍ଟିମ। ସେ ଜଣେ ଅବହେଳିତା ପତ୍ନୀ ଘରେ ଏବଂ ତାଙ୍କ ସ୍ୱାମୀ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିକି ଅନ୍ୟ ମହିଳାମାନଙ୍କ ସାଥିରେ ସମ୍ପର୍କ ରଖୁଥିଲେ। ତ ଏଇଠି ତ ପଲ୍ଲବୀ ମତେ ଭିକ୍ଟିମ ଜଣା ପଡୁନି, ପୀଡିତା ଜଣା ପଡୁନି, ଏଇଠି ତ ତାଙ୍କର ପତ୍ନୀ ଭିକ୍ଟିମ। କିନ୍ତୁ ତଥାପି ସେ ନିଜର ମ୍ୟାରେଜକୁ, ବାହାଘରକୁ ଟିକେ ସେଭ୍ କରିବା ପାଇଁ ଆଉ ସେ ତା ସ୍ୱାମୀ ସାଥିରେ ଠିଆ ହେଇଛନ୍ତି। ତ ଆମର ଉଦ୍ଦେଶ୍ୟ ହେଲା ଯେ ଗୋଟେ ମି ଟୁ ଗୋଟେ ଅଭିଯାନ ଚାଲିଛି, ଏଇଟା ଗୋଟେ ଭିନ୍ନ ଦୃଷ୍ଟି, କିନ୍ତୁ ମି ଟୁ ର ଅଭିଯାନରେ ପରିବାର ସମ୍ପର୍କ ଉପରେ କୋଉ ପ୍ରକାରର ପ୍ରଭାବ ପଡିବ, ସେଟା ଏବେ ଆଗକୁ ଆସିବ। ବହୁତ ଲୋକଙ୍କର
ନମ୍ରତା ମ୍ୟାଡାମ, ଦେଖନ୍ତୁ, ସାଧାରଣ ପରିବାରରେ ସ୍ୱାମୀ ଅସୁବିଧା ସମୟରେ ଥିଲାବେଳେ ପତ୍ନୀ ସହଯୋଗ କରିବା କିମ୍ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ପତିକୁ ସମର୍ଥନ କରିବା, ଇଏ ଗୋଟେ ଦିଗ। କିନ୍ତୁ ଯେଉଁମାନେ ପବ୍ଲିକ ଲାଇଫରେ ଥିବେ, ଯେଉଁମାନେ ରାଜନେତା, ଯେଉଁମାନଙ୍କର ଦୀର୍ଘ କ୍ୟାରିୟର ଥିବ, ତ ସେଇ କ୍ଷେତ୍ରରେ ପତ୍ନୀମାନେ ବାଧ୍ୟ ହୁଅନ୍ତି କି ପତିକୁ ସମର୍ଥନ କରିବା ପାଇଁ, ଗଣମାଧ୍ୟମକୁ ଆସିବା ପାଇଁ, ବୟାନ ଦେବା ପାଇଁ?
ନା ନା ନା, ସେମିତି ନୁହେଁ। ବହୁତ ପତ୍ନୀ ମାନେ ବାଧ୍ୟ ବି ହୁଅନ୍ତି। ବହୁତ ଯୋଉ ମଲ୍ଲିକା, ଯୋଉ ଏମଜେ ଆକବରଙ୍କର ପତ୍ନୀ, ତାଙ୍କ ବିଷୟରେ ମୁଁ ଆଗରୁ ବି ଶୁଣିଛି, ଜାଣିଛି, ଦେଖିଛି। She is a very strong woman, independent. ଆପଣ ତାଙ୍କୁ ଗୋଟେ ଯୋଉ କହିପାରିବେ ଯେ କମ ପାଠୁଆ, କିନ୍ତୁ ତାର କିଛି ମାନେ ଅବଳା ନାରୀ ଭିତରେ ତାଙ୍କୁ ନେଇପାରିବେନି ଯେ ତାଙ୍କର କିଛି ଭଏସ ନାହିଁ, କିଛି ପାଟି ଫିଟେଇ ପାରିବନି। ତ କୋଉଠି ନା କୋଉଠି ଦେଖାଯାଉଛି ଯେ ତାଙ୍କର ହଜବେଣ୍ଡ ୱାଇଫ କୁ ଭିତରେ ଗୋଟେ ଯଦି ଠିକ ସେ ପଢିଲାନି, ହଜବେଣ୍ଡ ବାହାରେ ସମ୍ପର୍କ ରଖୁଛି, ଏଇଟା ଭେରି ଭେରି ତାଙ୍କର ପର୍ସନାଲ ମ୍ୟାଟର। ଆଉ ତାର ଭିତରେ ସେ ଯଦି ତା ସ୍ୱାମୀକୁ ଯଦି ତା ପାଖରେ ତାକୁ ହେଲ୍ପ କରିବାକୁ ଯାଉଛି, ସେଇଟା ତାର ଚଏସ୍।
ଆମର କୌଣସି ଅଧିକାର ନାହିଁ ଯେ ଆମେ କହିବା ସେ ଭୁଲ କରୁଛନ୍ତି, ଠିକ କରୁଛନ୍ତି, କାହିଁକି as a woman she is very independent ଏବଂ ସେଇ ଚଏସ୍ ଭିତରେ ଏଇଟା ନେଇଛନ୍ତି ଯେ ମୁଁ ମୋ ସ୍ୱାମୀ ପାଖରେ ହିଁ ଛିଡା ହେବି। ସେ ଭୁଲ କିମ୍ବା ଠିକ ସେଇଟା ବିଚାର, ମାନେ ସେଇଟା ବିଚାର ଆଇନ କରିବ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନମ୍ରତା ମ୍ୟାଡାମ ଆପଣଙ୍କର ସମସ୍ତ ମତାମତ ପାଇଁ।